ଆଜି ବିଶ୍ୱ ଯୋଗ ଦିବସ। ଏହି ଯୋଗ ଦିବସ ଅବସରରେ ଓଡ଼ିଶା ସରକାର ହକି ଇଣ୍ଡିଆକୁ ଯେଉଁ ପୃଷ୍ଠପୋଷକ କରୁଛନ୍ତି, ସେଥିରେ ଆଉ ୩ ବର୍ଷ ଯୋଗ କରିଛନ୍ତି। ଅର୍ଥାତ୍ ୨୦୩୩ ଯାଏଁ ଇଣ୍ଡିଆନ୍ ହକି ଟିମ୍ର ସ୍ପନସରସିପ୍ ଓଡ଼ିଶା ସରକାର ଦାୟିତ୍ୱ ନେଇଥିଲେ। ତାକୁ ଆଉ ୩ ବର୍ଷ ବୃଦ୍ଧି କରାଯାଇ ୨୦୩୬ ମସିହା କରାହେଇଛି। ୨୦୩୬ ମସିହା ଓଡ଼ିଶା ଓ ଓଡ଼ିଆ ଲୋକଙ୍କ ପାଇଁ ଏକ ସ୍ମରଣୀୟ ବର୍ଷ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି ୧୯୩୬ ମସିହାରେ। ୨୦୨୬ ମସିହାରେ ତାହା ଶତବାର୍ଷିକ ପାଳନ କରିବାକୁ ଯାଉଛି। ଓଡ଼ିଶା ସରକାର ଏବେଠାରୁ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସଂଯୋଗବଶତଃ ୨୦୩୬ ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସିଏ ଗୁଜୁରାଟରେ ଅଲମ୍ପିକ୍ସ ଆୟୋଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। ଏହି ସଂଯୋଗବଶତଃ ଆମେ ଚାହୁଁଛୁ ଓଡ଼ିଶା ଯେଉଁ ସ୍ପନସରସିପ୍ ହକିକୁ କରୁଛି, ତାହାର ଏମ୍ଓୟୁକୁ ଆଉ ୩ ବର୍ଷ ଅଭିବୃଦ୍ଧି କରିବା ପାଇଁ, ୨୦୩୬ ଯାଏଁ କରିବା ପାଇଁ, ଯଦ୍ୱାରା କି ଯଦି ସେ ସମୟରେ ଭାରତବର୍ଷରେ ଅଲମ୍ପିକ୍ର ଆୟୋଜନ ହେଉଥିବ, ଓଡ଼ିଶା ଏକ ସ୍ମରଣୀୟ ରାଜ୍ୟ ଭାବରେ ନିଜର ପ୍ରତିଦାନ ରଖିବ।